ଦର୍ଶକ ବନ୍ଧୁ, ଏବେ ଗୋଟିଏ ଫାଇଟ୍ ଚାଲିଛି ୟୁଟ୍ୟୁବର୍ସ ଏବଂ ଏଏନ୍ଆଇ ଭିତରେ। ଏଏନ୍ଆଇ ହେଉଛି ଗୋଟିଏ ନ୍ୟୁଜ୍ ଏଜେନ୍ସି, ଯାହାର ଫୁଲ୍ ଫର୍ମ ହେଉଛି ଏସିଆନ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ୍। ମୋଷ୍ଟଲି ଯାହା ବି ହଉ, ଆପଣ ଗୁଗୁଲ୍ କରି ନେଇପାରନ୍ତି। ଆକ୍ଚୁଆଲି ଘଟଣାଟି କ'ଣ? ଗୋଟିଏ 10 ସେକେଣ୍ଡ ଗୋଟିଏ ହୋଲ୍ ଭିଡ଼ିଓ, ଆପଣ ଯାହା ବି ଗୋଟିଏ ଭିଡ଼ିଓ କରିଛନ୍ତି, 15 ମିନିଟ୍ ହଉ, 20 ମିନିଟ୍ ହଉ ବା 30 ମିନିଟ୍ ହଉ, ସେଥିରେ ଆପଣ ସେଠି 5-10 ସେକେଣ୍ଡର ଗୋଟିଏ କ୍ଲିପ୍ ୟୁଜ୍ କରୁଛନ୍ତି ଏଏନ୍ଆଇର, ତାହେଲେ ସେ ଆପଣଙ୍କୁ ଗୋଟିଏ 50 ଲକ୍ଷ ଟଙ୍କାର ନୋଟିସ୍ ବା 50 ଲକ୍ଷ ଟଙ୍କାର ସବସ୍କ୍ରିପସନ୍ ବା 50 ଲକ୍ଷ ଟଙ୍କା ଦେଲେ ଆପଣଙ୍କ ଚ୍ୟାନେଲ୍ ବଞ୍ଚିବ ବୋଲି ଅନେକ ୟୁଟ୍ୟୁବରମାନଙ୍କୁ ସେ ଟାର୍ଗେଟ୍ କରିଛି। ଅନେକ ୟୁଟ୍ୟୁବରମାନଙ୍କୁ ସେ ଟଙ୍କା ମାଗିଛି। 17 ଲକ୍ଷ, 18 ଲକ୍ଷ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ପ୍ରେଜେଣ୍ଟଲି ଯେଉଁ ଭିକ୍ଟିମ୍ ଅଛନ୍ତି ମୋହକ ମଙ୍ଗଲ, ଆପଣ ନିହାତି ଜାଣିଥିବେ ମୋହକ ମଙ୍ଗଳ ଯିଏ ହେଉଛନ୍ତି ଭିକ୍ଟିମ୍। ତାଙ୍କ ସହିତ ଅନେକ ଗୁଡ଼ାଏ ଲୋକ ମଧ୍ୟ ଅଛନ୍ତି। ଦେଖିଥିବେ ଆପଣ ନିହାତି, ଆପଣଙ୍କ ଫିଡ୍ସରେ ଆସିଥିବ ବା ଆପଣ ୟୁଟ୍ୟୁବରେ ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଗୁଡ଼ିକ ଦେଖିଥିବେ। ସୋ ସେ କଥା ଯାହା ହଉ, ଆଜି ଆମେ ଏମିତି ଭଲ ଟପିକ୍ ଉପରେ ଚର୍ଚ୍ଚା କରିବା ଯେ କ'ଣ ହେଇପାରେ ୟୁଟ୍ୟୁବ୍ର ଫେୟାର ଇ ପଲିସି ଯେଉଁ ଅଛି, ଫେୟାର ୟୁଜ୍ ପଲିସି ଯେଉଁ ଅଛି। ଗୋଟେ ଆକ୍ଟ, ଗୋଟେ ବଡ଼ ଆକ୍ଟ ଲେଖି ଫେୟାର ୟୁଜ୍ ପଲିସି ସେଠି ମେଣ୍ଟେନ୍ କରାଯାଉଛି ଯେ ଫେୟାର ୟୁଜ୍ ପଲିସି ଆପଣ ୟୁଜ୍ କରିପାରିବେ। କାହାର ବି ଟପିକ୍ ହଉ, ସେଠି ଆପଣ ତାକୁ ଉଠେଇକି କିଛି କେତେ ଲେନ୍ଥରେ ୟୁଜ୍ କରିପାରିବେ, ସେଠି ମେନସନ୍ କରାଯାଇନି। କୌଣସି ପର୍ଟିକୁଲାର ଆଇନ ନାହିଁ। ଗୋଟେ ଛୋଟିଆ ଆଇନ ଲେଖାହେଇଛି କି ଗୋଟେ ବଡ଼ ଆଇନ ବି ଲେଖାହେଇଛି, କିନ୍ତୁ ସେ ଆଇନର ଭ୍ୟାଲୁ କିଛି ନାହିଁ। ଆକ୍ଚୁଆଲି ପ୍ରକୃତରେ ଯିଏ ଓନର୍, ସିଏ ଡିସାଇଡ଼୍ କରିବ ଯେ ଆପଣ ଫେୟାର ୟୁଜ୍ କରିପାରିବେ କି କରିପାରିବେ ନା। ବଟ୍ ୟୁଏସ୍ଏରେ ସେଟା ନାହିଁ। ୟୁଏସ୍ଏରେ ଯଦି ଆପଣଙ୍କ କେସ୍ କୋର୍ଟକୁ ଯାଉଛି, ତା କୋର୍ଟ ବି କହିବ କି that is a fair use, fair use ଅଣ୍ଡରରେ ଆସୁଛି, ସୋ ଆପଣଙ୍କ କେସ୍ରେ କିଛି ଭ୍ୟାଲୁ ନାହିଁ, ଡିସମିସ୍ ହେଇଯିବ। କିନ୍ତୁ ଇଣ୍ଡିଆରେ ସେଇଟା ନାହିଁ। ବା ଇଣ୍ଡିଆ ଯେ ୟୁଟ୍ୟୁବ୍ ଏଜେନ୍ସି ଅଛି ବା ୟୁଟ୍ୟୁବ୍ର ଯେଉଁ ସଂସ୍ଥାଟି ଅଛି, ଇଣ୍ଡିଆ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନେ ବି ଏଥିରେ ଇଣ୍ଟରଫିୟର କରିବା ପାଇଁ ଚାହୁଁନାହାନ୍ତି। ଆକ୍ଚୁଆଲି ଦେଖନ୍ତୁ, ଘଟଣାଟି କ'ଣ? ୟୁଟ୍ୟୁବ୍ ଆମ ଜରିଆରେ କିଛି ପଇସା କମାଇଲା, ଆମେ ହେଲୁ କ୍ରିଏଟର, ଆମେ ଆମର କ୍ରିଏଟିଭିଟି ଦେଖେଇଲୁ, ଆମର ସେ ସର୍ଟନ୍ ପରସେଣ୍ଟେଜ୍ ନେଲା। ୟୁଟ୍ୟୁବ୍ ଆଡ୍ସରୁ ଯାହା ଆସୁଛି, ରେଭିନ୍ୟୁ ଯେଉଁ ଜେନେରେଟ୍ ହେଉଛି, 60-40ରେ ରେସିଓ ସେ ସେୟାର ମାନେ ନେଉଛି ସେ ଟଙ୍କା। ଆମେ 60% ପାଉଛୁ, 60% ସେ ଆମଠୁ ନେଉଛି। ଇନ୍ the sense କ'ଣ ପାଇଁ ଯେ ଆମକୁ ସେଠି ପ୍ଲେସ୍ ଦେଉଛି, ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ତାର ଗୋଟେ ପ୍ଲାଟଫର୍ମ ଦେଉଛି, ତାର ନାଁ ବି ଅଛି, ସେ ଯାହା ବି ହଉ, ତାର ପ୍ରୋସେସ୍ ସେୟା। ସୋ ଘଟଣାଟି କ'ଣ? ଆପଣ ଯଦି ଅନ୍ୟ କାହାର ଜିନିଷ ୟୁଜ୍ କରୁଛନ୍ତି, ଅନ୍ୟ କାହାର ଭିଡ଼ିଓ କ୍ଲିପ୍ସ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାବଧାନ ହେଇଯାନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ଏପର୍ଯ୍ୟନ୍ତ କୌଣସି ମୋ ପାଖକୁ ଷ୍ଟ୍ରାଇକ୍ ଆସିନାହିଁ, ଆଗକୁ ବି ଆସିବ ନାହିଁ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ ଫେୟାର ୟୁଜ୍ ପଲିସି କରନ୍ତୁ। ଫେୟାର ୟୁଜ୍ ପଲିସିରେ ମୁଁ କହିବି କିଛି ଜିନିଷ ଯେ କ୍ରିଟିସିଜିମ୍, ଆନାଲିସିସ୍ ବା କୌଣସି କମେଣ୍ଟ୍ରି, ଏଇଭଳିଆ କିଛି ଜିନିଷ ଅଛି, ଆପଣ ଅନ୍ୟ ଗୋଟେ କ୍ଲିପ୍କୁ ଦେଖେଇକି ତାର ବର୍ଣ୍ଣନା ଆପଣ କରିପାରିବେ ଅତି କଞ୍ଚା ଓଡ଼ିଆ ଯେଉଁଟା। ଯଦି ଆପଣ ତାକୁ ଡେସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କର କିଛି କ୍ରିଏଟିଭିଟି ତା ଦେହରେ ଆଡ଼୍ ହେଉଛି, ତାହେଲେ that comes under the fair use policy. But fair use policy ଯେଉଁ ଅଛି ୟୁଟ୍ୟୁବ୍ର, ସେଥିରେ କୌଣସି ସତ୍ୟତା ନାହିଁ। ତାର ଗୋଟେ ଆକ୍ଟ ଅଛି, ଫେୟାର ୟୁଜ୍ ପଲିସି, ଆପଣ ସର୍ଚ୍ଚ କରିବେ। ତା ବି ହଉ, ମୁଁ ତାକୁ ବେଶୀ ବିଶ୍ଳେଷଣ କରୁନାହିଁ। କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ିକ ସବୁ ଲେଖା ହେଇଛି ଫେୟାର ୟୁଜ୍ ପଲିସିରେ, ତଳେ ଲେଖାଯାଇଛି ଯେ ତଥାପି ଆପଣ ଆପଣଙ୍କର ନିଜ କଣ୍ଟେଣ୍ଟ ୟୁଜ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କର ନିଜ ଓନ୍ କଣ୍ଟେଣ୍ଟ ୟୁଜ୍ କରନ୍ତୁ, ଏ କଥା ବି ଲେଖାଯାଇଛି। ସେଥିରୁ ଏହା ଆମେ କ୍ଲିଅର୍ ହେବା ଯେ କୌଣସି ମୁହୂର୍ତ୍ତରେ ବି ପ୍ରପର୍ ଯେଉଁ ଯିଏ ହେଉଛନ୍ତି ଓନର୍, ସେ ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। ସୋ ଯଦି ଆପଣ ଜଣେ ନୂଆ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ପ୍ରଥମ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ଟି ଆପଣଙ୍କର ଆସିବ, ସେଇଟା 90 ଡେଜ୍ ପର୍ଯ୍ୟନ୍ତ ରହିଲା। ସେଭଳି ସେକେଣ୍ଡ ଷ୍ଟ୍ରାଇକ୍ ଆସିବ, ଥାର୍ଡ଼ ଷ୍ଟ୍ରାଇକ୍ ଆସିବ। ଥାର୍ଡ଼ ଷ୍ଟ୍ରାଇକ୍ ଆସିଗଲେ ଆପଣଙ୍କର କାମ ସରିଗଲା। କେବଳ 7 ଦିନ ଆପଣଙ୍କ ହାତରେ। 7 ଦିନ ଭିତରେ ଭିଡ଼ିଓ, ସରି, ଆପଣଙ୍କ ଚ୍ୟାନେଲ୍ ଡିଲିଟ୍। କେବଳ ତିନୋଟି, ଦେଖନ୍ତୁ, ତିନୋଟି ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଆମର ତ ଅପେକ୍ଷା ମାନେ କରିବାଟା ଠିକ୍ ନୁହେଁ। ଆକ୍ଚୁଆଲି ଜିନିଷଟି କ'ଣ ଦେଖନ୍ତୁ, ଗୋଟିଏ କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କ ଚ୍ୟାନେଲରେ ପଡ଼ିଲା, ଆକ୍ଚୁଆଲି ୟୁଟ୍ୟୁବ୍ର ଗୋଟେ ଆଲଗୋରିଦିମ୍ ଅଛି, ସେ ଆପଣଙ୍କ ଚ୍ୟାନେଲର ଯେଉଁ କଣ୍ଟେଣ୍ଟ ଅଛି ଆଉ ପ୍ରମୋଟ୍ କରିବ ନାହିଁ। ଏହା ହେଉଛି ପଜିଟିଭ୍ କଥା। ଯଦି ଆପଣ ଜାଣିନାହାନ୍ତି, ଜାଣି ରଖନ୍ତୁ। ଗୋଟିଏ ଷ୍ଟ୍ରାଇକ୍ ଆସିଗଲା, ତାହେଲେ ୟୁଟ୍ୟୁବ୍ ଜାଣିଲା ଯେ ଆପଣ ମାନେ କାହା କଣ୍ଟେଣ୍ଟ ଚୋରି କରିକି ୟୁଜ୍ କରୁଛନ୍ତି। ସେ ସତ୍ୟତା ଜାଣିବା ପରେ ତ ସେ ଅଲଗା କଥା, ଷ୍ଟ୍ରାଇକ୍ ହଟିଲା ପରେ କ'ଣ ହେବ କ'ଣ ନାହିଁ, ସେ ମାନେ ଡିଫରେଣ୍ଟ ଥିଙ୍ଗ। ବଟ୍ ଆପଣଙ୍କୁ ଆପଣଙ୍କର ଯେଉଁ ସଜେସନ୍ ଲିଷ୍ଟରେ ହେଉ କିମ୍ବା ଯେଉଁ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ରେଜଲ୍ଟରେ ହେଉ, ଆପଣଙ୍କ ଭିଡ଼ିଓ ଆଉ ଦେଖାଯିବ ନାହିଁ। ସୋ ଆପଣଙ୍କର ଭ୍ୟୁଜ୍ କମିବ, ଆପଣଙ୍କର ରେଭିନ୍ୟୁ ବି କମିବ। ଠିକ୍ ଅଛି। ସୋ ଷ୍ଟ୍ରାଇକ୍ର ଡିମେରିଟ୍ ହେଉଛି ଏହା। ସୋ ଏବେ କ'ଣ କରୁଛି ଏଏନ୍ଆଇ? କ'ଣ କରୁଛି ଏଏନ୍ଆଇ? ଗୋଟେ ବଡ଼ ଏଜେନ୍ସି, କୋଟି କୋଟି ଟଙ୍କା ଟର୍ନ ଓଭର, ବଟ୍ ସେ ଛୋଟ ଛୋଟ ୟୁଟ୍ୟୁବର ବା ଯେଉଁ ୟୁଟ୍ୟୁବର ଲାକ୍ସରେ କମାଉଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରୁଛି। ଆରେ, ସେମାନେ ଏତେ ଟଙ୍କା ଆଣିକି ଦେବେ କେଉଁଠୁ? ଆକ୍ଚୁଆଲି ୟୁଟ୍ୟୁବରେ ଯେତେବେଳେ ଆପଣ କପିରାଇଟ୍ ବା ଯେଉଁ ୟୁଜ୍ କରୁଛନ୍ତି କଣ୍ଟେଣ୍ଟ, ଯଦି ଆପଣ ତାଙ୍କୁ ମନା କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ କଣ୍ଟେଣ୍ଟ ୟୁଜ୍ ହେଉଛି, ତାହେଲେ ସେଠି ପ୍ରୋସେସ୍ ରହୁଛି ଯେ ଆପଣଙ୍କ ସେଇ ଟୋଟାଲ ଯେଉଁ ଭିଡ଼ିଓଟି ସେ କରିଛନ୍ତି, 6 ସେକେଣ୍ଡର ଯଦି କ୍ଲିପ୍ ୟୁଜ୍ କରୁଛନ୍ତି, ତାହେଲେ ତାର ଟୋଟାଲ ରେଭିନ୍ୟୁ ଆପଣଙ୍କ ପାଖକୁ ଯାଇପାରିବ। ଏ ସିଷ୍ଟମ୍ ବି ଅଛି ୟୁଟ୍ୟୁବ୍ର। କିମ୍ବା ଆପଣ ତାକୁ ରିକ୍ୱେଷ୍ଟ କରିପାରିବେ ଯେ ଆମର ସେଇ ପାର୍ଟଟିକୁ ମ୍ୟୁଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅନ୍ୟ ତାହା ସେ ଯେଉଁ ବ୍ୟକ୍ତିର ଯେଉଁ କଣ୍ଟେଣ୍ଟ ରହିଛି, ସେ ସେଫ୍ ରହିବ। ଦେନ୍ ଆଉ ଗୋଟେ ପ୍ରୋସେସ୍ ଅଛି ଯେ ସେ ଭିଡ଼ିଓଟିକୁ ଆପଣ ଡିଲିଟ୍ କରିବା ପାଇଁ ରିକ୍ୱେଷ୍ଟ କରିପାରିବେ। କିନ୍ତୁ ଏଠି ଏଏନ୍ଆଇ କ'ଣ କରୁଛି, ଏସବୁ ଜିନିଷକୁ ନ କରିକି ଡାଇରେକ୍ଟ ଦେଖି ନେଉଛି। ଆକ୍ଚୁଆଲି ଘଟଣାଟି କ'ଣ, ସେମାନଙ୍କର ଗୋଟେ ଟିମ୍ ଅଛି। ମୁଁ ଭାବୁଛି ନିହାତି ରୂପରେ ଆପଣ କନସିୟସ୍ ହେବା ଦରକାର। କୌଣସି ପର୍ଟିକୁଲାର ଏଜେନ୍ସିର ଭିଡ଼ିଓ ଆପଣ ବାରମ୍ବାର ୟୁଜ୍ କରନ୍ତୁ। ମୁଁ ତ କହିବି, କୌଣସି ଭିଡ଼ିଓ ଆପଣ ୟୁଜ୍ କରନ୍ତୁ ନାହିଁ। ଆପଣ ଲେଖିକି ବୁଝାନ୍ତୁ ବ୍ଲାକ୍ ବୋର୍ଡ଼ରେ, ହ୍ୱାଇଟ୍ ବୋର୍ଡ଼ରେ, that is better. ଯେଉଁମାନେ ନ୍ୟୁଜ୍ ଆନାଲିସିସ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଆଇନ ଆଣିବା ଦରକାର। ନ୍ୟୁଜ୍ ଆନାଲିସିସ୍ ବା କ୍ରିଟିସିଜିମ୍ରେ କ୍ଲିପ୍ସ ତ ନିହାତି ଦେଖେଇବା ଦରକାର। ସେମାନେ କ'ଣ କରିବେ, ନିହାତି ରୂପରେ ଆପଣ କମେଣ୍ଟ କରିବେ ଦର୍ଶକ ବନ୍ଧୁ। ଆକ୍ଚୁଆଲି କ'ଣ ହେଉଛି, ଯଦି ଆପଣଙ୍କର ସେ ସରି ସେ ଯେଉଁ ନ୍ୟୁଜ୍ ଏଜେନ୍ସି କ'ଣ କରୁଛି, ନ୍ୟୁଜ୍ ଏଜେନ୍ସି ଆପଣଙ୍କ ଚ୍ୟାନେଲକୁ ଟାର୍ଗେଟ୍ ରଖିଲା ଯେ ଦେଖିଲା ଇଏ କେତେ ଆମର କ୍ଲିପ୍ ୟୁଜ୍ କରୁଛି, 5 ସେକେଣ୍ଡ ହଉ, 2 ସେକେଣ୍ଡ ହଉ, ନୋ ମ୍ୟାଟର। ଦେଖିଲା ଯେତେବେଳେ ଆପଣ ସାତ ଆଠଟା ତାଙ୍କର କ୍ଲିପ୍ ୟୁଜ୍ କରିସାରିଲେଣି, ତାଙ୍କ ଭିତରୁ କ୍ଲିପ୍ କାଟିକି ୟୁଜ୍ କରିସାରିଲେଣି, ସେ କ'ଣ କରିବ? ଆପଣଙ୍କୁ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଦେବା ପାଇଁ ଲାଗିବ। ଗୋଟେ ସପ୍ତାହରେ ସେ ଦରକାର ପଡ଼ିଲେ କି ଗୋଟେ 2 ଦିନରେ ଆପଣଙ୍କୁ ତିନୋଟି ଷ୍ଟ୍ରାଇକ୍ ବି ଦେଇପାରେ। ଆପଣଙ୍କୁ ଦୁଇଟି ଷ୍ଟ୍ରାଇକ୍ ଦେବ। ଦୁଇଟି ଷ୍ଟ୍ରାଇକ୍ ଦେଲେ ଆପଣ ନିହାତି ନର୍ଭସ୍ ହେଲେ। ତାପରେ ୟୁଟ୍ୟୁବ୍ର ଗୋଟେ ସିଷ୍ଟମ୍ ଅଛି, ଯିଏ ଷ୍ଟ୍ରାଇକ୍ ଦେବ ତାର ଡିଟେଲ୍ସ ଆପଣଙ୍କୁ ମେଲ୍ରେ ପଳେଇ ଆସିବ, କାହିଁକିନା ଆପଣ ତାଙ୍କ ସହିତ ଯୋଗାଯୋଗ କରିବେ। ୟୁଟ୍ୟୁବ୍ ମିଡ଼ିଆ ଏଥିରେ ଇଣ୍ଟରଫେୟାର କରିବନି, ସେ ହେଉଛି ଥାର୍ଡ଼ ପାର୍ଟି ହେଲା। ଆପଣ ବୁଝିବେ, ଫାର୍ଷ୍ଟ ପାର୍ଟି ଯାହାର ଯିଏ ହେଉଛି ଓନର୍, ସିଏ ବୁଝିବ, ଆପଣଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ ହେବ। ଠିକ୍ ଅଛି, ଏହା ହେଉଛି ସିଷ୍ଟମ୍ ୟୁଟ୍ୟୁବ୍ର, ୟୁଟ୍ୟୁବ୍ ଇଣ୍ଡିଆ। ସୋ ଯାହା ହେଉଛି ବହୁତ ସିଷ୍ଟମ୍ ଆକ୍ଚୁଆଲି କରିବି। ୟୁଟ୍ୟୁବ୍ ନିହାତି ୟା ସହିତ ୟା ଭିତରେ ଇଣ୍ଟରଫିୟର କରିବା ଦରକାର, ଯାହାଦ୍ୱାରା କି ୟୁଟ୍ୟୁବ୍ କ୍ରିଏଟର୍ ମାନେ ଯେଉଁମାନେ ବର୍ଷ ବର୍ଷ ଧରିକି ସେମାନଙ୍କର କ୍ରିଏଟିଭିଟି ଦେଖେଇକି ମିଲିୟନ୍ସର ସବସ୍କ୍ରାଇବର କରିଛନ୍ତି, ଏଇଟା ବହୁତ ଇଜି କଥା ନୁହେଁ ଦର୍ଶକ ବନ୍ଧୁ। ଆପଣଙ୍କ ମତ କ'ଣ ନିଶ୍ଚିତ ରୂପେ କମେଣ୍ଟ କରିବେ ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର୍। ଠିକ୍ ଅଛି। ସୋ ସେ କ'ଣ କରିବ? ଦୁଇଟା ଷ୍ଟ୍ରାଇକ୍ ଦେଲା ପରେ ଆପଣଙ୍କର କ'ଣ କରିବ? ସେଠୁ ଆପଣଙ୍କ ସହିତ ନେଗୋସିଏସନ୍ କରିବ। ଯାହା ବି ୟାଙ୍କ ସହିତ ହେଲା ଯେ 50 ଲାକ୍ସର ଆପଣ ସେଠି କମ୍ପେନସେସନ୍ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ଲାଇସେନ୍ସ ଦେବୁ, ଇଏ ଦେବୁ, ସେ ଦେବୁ, ଯାହା ହେବ। ଏହା ହେଉଛି ଜିନିଷ। ଆକ୍ଚୁଆଲି ମୁଁ କହିବି, ମୋର କହିବାର କଥା ହେଉଛି, ଆପଣ ଅନ୍ୟମାନଙ୍କର କ୍ଲିପ୍ ୟୁଜ୍ କରନ୍ତୁ ନାହିଁ। ଯେଉଁମାନେ ନ୍ୟୁଜ୍ ଆନାଲିସିଷ୍ଟ ବା କ୍ରିଟିକ୍ସ ରହିଲେ, ସେମାନଙ୍କ କଥା ମୁଁ କ'ଣ କହିପାରିବି? ସେମାନଙ୍କୁ କ୍ଲିପ୍ ଦେଖେଇବା ପାଇଁ ପଡ଼ିବ। ସୋ ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟ କରିବେ। ଯାହା ଏଏନ୍ଆଇ କଲେ ସେ ଠିକ୍ କଲେ, ଭୁଲ କଲେ, ଆପଣ ବି ନିଶ୍ଚିତ କମେଣ୍ଟ କରି ଜଣାଇବେ। ସୋ ହୋପ୍ କିଛି ଇନଫର୍ମେସନ୍ ଆପଣ ଏଠି ପାଇଲେ। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।